ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ିକୁ। ଆଉ ଆଜିର ଏ ଭିଡ଼ିଓ ଆମେ ଜାଣିବା ଯେଉଁ DSC ଓଡ଼ିଶାରେ ବାହାରିଛି ଆପଣଙ୍କର ମେରିଟ୍ ଲିଷ୍ଟଟି, ସେଥିରେ କେମିତି କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଯେମିତି ଆଶା କରାଯାଇଥିଲା ତାଠୁ ଅଲଗା ରହିଛି ସିଲେକ୍ସନ୍ ପ୍ରୋସେସ୍ଟି। ପ୍ରଥମେ ଆମକୁ କୁହାଯାଇଥିଲା ଯେ ଯେଉଁ ପୁରୁଣା ନୋଟିସ୍ଟି ଥିଲା ସେଥିରେ କୁହାଯାଇଥିଲା ଯେ 560ଟି ପୋଷ୍ଟ ରହିବ ଅନରିଜର୍ଭ, ଏସ୍ସିରେ ରହିବ 196, ଏସ୍ଟିରେ 507, SCBCରେ 41, ତାହେଲେ ଟୋଟାଲ୍ ହେଉଥିଲା 1304। ଏବଂ ପରେ ଗୋଟେ ନୋଟିସ୍ଟି ବାହାର କରାହେଲା ଯେଉଁଥିରେ କି କୁହାହେଲା ଯେ 52ଟି ପୋଷ୍ଟ ଦିଆଯିବ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ, ଯେଉଁଥିରୁ VI ଅର୍ଥାତ୍ ଭିଜୁଆଲ୍ ଇମ୍ପେୟାର୍ଡ଼ରେ 13 ଜଣଙ୍କୁ, ହିୟରିଂ ଇମ୍ପେୟାର୍ଡ଼ରେ 13 ଜଣଙ୍କୁ, OHରେ ଅର୍ଥୋପେଡ଼ିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ 13 ଜଣଙ୍କୁ ଏବଂ ମଲ୍ଟିପୁଲ୍ ଡିସାବିଲିଟିରେ 13 ଜଣଙ୍କୁ ଦିଆଯିବ ବୋଲି। ଠିକ୍ ଅଛି। ଏଥର ଯେଉଁ ମେରିଟ୍ ଲିଷ୍ଟ ବାହାରିଛି ସେଥିରେ କିନ୍ତୁ ଟିକେ ଅଲଗା ରହିଛି ତାଙ୍କର ଫିଲିଂ ପ୍ରୋସେସ୍ଟି। ତ ସେଇଟା ମୁଁ ଆପଣଙ୍କୁ ପୁରାପୁରି କହିଦେବି ତା'ର ସିକ୍ରେଟ୍ ଏବଂ କ'ଣ କେମିତି ରହିଛି ସବୁକିଛି। ତ ଦେଖନ୍ତୁ, ପ୍ରଥମେ ଅନରିଜର୍ଭ କ୍ୟାଟାଗୋରୀରେ ସେମାନେ 553ଟି ଦେଇଛନ୍ତି ପିଓରଲି ଅନରିଜର୍ଭ, ଅର୍ଥାତ୍ କୌଣସି ପ୍ରକାର ରିଜର୍ଭେସନ୍ SC, ST, OBC ନୁହେଁ। ଏଥିରେ ପିଓରଲି ମେରିଟ୍ ବେସିସ୍ରେ 553 ଜଣଙ୍କୁ ଦେଇଛନ୍ତି, ଯାହାର ମାର୍କ ଯାଇଛି 93.75ରୁ 59.25। ଏବଂ ତାପରେ ସେମାନେ 7 ଜଣଙ୍କୁ ଦେଇଛନ୍ତି UR PWD ହିସାବରେ, UR physical handicapped ହିସାବରେ ସେମାନେ 7 ଜଣଙ୍କୁ ଦେଇଛନ୍ତି, ଯେଉଁମାନଙ୍କର ମାର୍କଟି ରହିଛି 59ରୁ 43.5 ଭିତରେ ହେଲା। ତ ଏଇଠି ଆପଣଙ୍କର 560 ଫିଲ୍ଅପ୍ ହେଇଗଲା ହେଲା। ଏବଂ ଏଥିରେ ଯେଉଁ ରହିଛି ଆପଣଙ୍କର VIରେ 3 ଜଣଙ୍କୁ ଦିଆହେଇଛି, HIରେ 2 ଜଣଙ୍କୁ ଏବଂ OHରେ 2 ଜଣଙ୍କୁ ଏବଂ ମଲ୍ଟିପୁଲ୍ ଡିସାବିଲିଟିରେ କାହାକୁ ବି ଦିଆଯାଇ ନାହିଁ। ବର୍ତ୍ତମାନ ଏଠି SC କ୍ୟାଟାଗୋରୀରେ ଆପଣଙ୍କୁ 152 ଜଣଙ୍କୁ ସିଲେକ୍ଟ କରାହେଇଛି, ଯେଉଁମାନଙ୍କର ମାର୍କ ରହିଛି 59ରୁ ଆରମ୍ଭ କରି 36.5 ଭିତରେ ହେଲା। ବର୍ତ୍ତମାନ ଏତିକି ଦେଲା ପରେ ମଧ୍ୟ ସେମାନଙ୍କର 44ଟି ସିଟ୍ ଭେକେଣ୍ଟ ରହିଛି SCରେ ଏବଂ SC category ଭିତରେ କାହାକୁ ବି ହ୍ୟାଣ୍ଡିକ୍ୟାପ୍ଟରେ ସିଲେକ୍ସନ୍ ଦିଆଯାଇ ନାହିଁ ହେଲା। ଯେମିତି ଏଠି ଆପଣଙ୍କର 7 ଜଣଙ୍କୁ ଦିଆଯାଇଥିଲା ଅନରିଜର୍ଭରେ, ସେମିତି SCରେ କୌଣସି ବି ପିଲା ହ୍ୟାଣ୍ଡିକ୍ୟାପ୍ଟରେ ପାଇନାହାନ୍ତି। STରେ ସେମିତି 43 ଜଣ ପାଇଛନ୍ତି, ଯେଉଁମାନଙ୍କର ମାର୍କ ରହିଛି 59ରୁ ନେଇକି 36 ପର୍ଯ୍ୟନ୍ତ। ଏବଂ ଏତିକି ହେଲା ପରେ 464ଟି ପୋଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ରହିଛି। ଠିକ୍ ଅଛି। ସେମାନେ ଯେଉଁ ଡ୍ରାଫ୍ଟ ଲିଷ୍ଟରେ ତାପରେ ବି ଅନେକ ପିଲାଙ୍କୁ କାଟି ଦେଇଛନ୍ତି, କାଟିଦେଲା ପରେ 464ଟି ସିଟ୍ ଏବେ ଭେକେଣ୍ଟ ରହିଛି ଏବଂ STରେ ମଧ୍ୟ କୌଣସି ପିଲା ହ୍ୟାଣ୍ଡିକ୍ୟାପ୍ଟ ପିଲା ସିଲେକ୍ଟ ହେଇନାହାନ୍ତି। ତାପରେ ଦେଖିବା SCBCରେ। SCBCରେ ଆପଣଙ୍କର 31ଟି ପିଲା ପିଓରଲି SCBC ଅଣ୍ଡରରେ ପାଇଛନ୍ତି, ଯାହା ଭିତରୁ 59.25ରୁ ଆରମ୍ଭ କରି 58.75 ମାର୍କ ସେମାନେ ପାଇଛନ୍ତି। ଏବଂ ୟା ଭିତରେ SCBC handicapped ପିଲା ପାଇଛନ୍ତି 10 ଜଣ ହେଲା SCBC PWDରେ। SCBC PWDରେ ଯେଉଁ ପାଇଛନ୍ତି ତାଙ୍କ ଭିତରୁ VIରେ କେହି ପାଇନାହାନ୍ତି, ଅର୍ଥାତ୍ କାହାକୁ ଦିଆହେଇନାହିଁ। HIରେ 2 ଜଣଙ୍କୁ ଦିଆହେଇଛି, OHରେ 7 ଜଣଙ୍କୁ, MDରେ ଜଣଙ୍କୁ ଦିଆହେଇଛି। ଅର୍ଥାତ୍ ଟୋଟାଲ୍ ସେମାନେ କ'ଣ କରିଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର 10 ଜଣ ଦେଇଦେଇଛନ୍ତି SCBCରେ। ତ ସେମାନଙ୍କର ଟୋଟାଲ୍ 41ଟି ସିଟ୍ ଏବେ ଫିଲ୍ଅପ୍ ହେଇଗଲା। ତ ବର୍ତ୍ତମାନ ଏଠି ଯଦି ଦେଖିବା ତାହେଲେ ସେମାନେ ଏଠି SCBCରେ କୌଣସି ପ୍ରକାର ସିଟ୍ ଭେକେଣ୍ଟ ନାହିଁ। ତାହେଲେ ଟୋଟାଲ୍ ଆପଣଙ୍କର ସିଟ୍ ଯେଉଁ ହେଇଥିଲା, ଟୋଟାଲ୍ 17ଟି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ସିଲେକ୍ସନ୍ କରାହେଇଛି, ଯେଉଁଥିରୁ 7ଟି ରହିଛି ଆପଣଙ୍କର ଅନରିଜର୍ଭରେ ଏବଂ SCBCରେ ରହିଛି ଆପଣଙ୍କର 10 ଜଣ। ଟୋଟାଲ୍ 7 ଜଣ 17 ଜଣ ପାଇଲେ ଏବଂ ବଳିଲା କେତେ ଜଣ, 52 17 ଗଲେ 35। 35 ସିଟ୍ ଏବେ ବି ଭେକେଣ୍ଟ ରହିଛି, ଯେଉଁଥିରେ କି VI visual ଇମ୍ପେୟାର୍ଡ଼ରେ 10 ଜଣ ଏବେ ବି ଭେକେଣ୍ଟ ଅଛି, ହିୟରିଂ ଇମ୍ପେୟାର୍ଡ଼ରେ 9 ଜଣ, ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ଟରେ 4 ଜଣ ଆଉ ମଲ୍ଟିପୁଲ୍ ଡିସେବିଲିଟିରେ 12ଟା ସିଟ୍ ଏବେ ବି ଫାଙ୍କା ରହିଛି। ସେଟାକୁ ଫିଲ୍ଅପ୍ କରିନାହାନ୍ତି। କ'ଣ ପାଇଁ ଫିଲ୍ଅପ୍ କରିନାହାନ୍ତି ସେଟା ଜଣାପଡ଼ୁନି, କାହିଁକିନା ଡ୍ରାଫ୍ଟ ଲିଷ୍ଟରେ ସେମାନେ ଥିଲେ, କିନ୍ତୁ ଏ ଯେଉଁ ମେରିଟ୍ ଲିଷ୍ଟ ଆସିଛି ସେଥିରେ ସେମାନଙ୍କୁ ଦିଆଯାଇ ନାହିଁ। ଆଉ ଓଭରଅଲ୍ ଯଦି ସାଂସ୍କ୍ରିଟ ସିଟ୍ ଆମେ ଦେଖିବା ତାହେଲେ 1304ଟି ସେମାନେ ପୋଷ୍ଟ ଶୋ କରିଥିଲେ, ଯେଉଁଥିରୁ କି ଆପଣଙ୍କର ଏଠି SC, ST ଆଉ SCBC ସବୁ ପାଇଗଲା ପରେ ଏବେ ବି 508ଟି ପୋଷ୍ଟ ଭେକେଣ୍ଟ ରହିଛି। ଠିକ୍ ଅଛି। ତ ବର୍ତ୍ତମାନ ଏଗୁଡ଼ିକ କ'ଣ ପାଇଁ ଏଭଳି କରାହେଇଛି ତା'ର କୌଣସି ପ୍ରକାରର ସେମାନେ ଡିକ୍ଲାରେସନ୍ କରିନାହାନ୍ତି। ତଥାପି ଯଦି ଯେଉଁମାନେ ଭାବୁଛନ୍ତି ଯେ କ'ଣ ଜାଣିବା ପାଇଁ, ସେମାନେ RTI ଥ୍ରୋରେ ମାଗିପାରନ୍ତି। ଏବଂ ଯେଉଁମାନଙ୍କର ମାର୍କ ଦେଖନ୍ତୁ, ଯେଉଁମାନଙ୍କର ମାର୍କ SC, BC, PWDରେ 56 ପଏଣ୍ଟରୁ ଆରମ୍ଭ କରି 43 ଭିତରେ ଅଛି SC, BC, PWDରେ, କିନ୍ତୁ ଏଠି ସେମାନଙ୍କର ନାଁ ମେରିଟ୍ ଲିଷ୍ଟରେ ନାହିଁ, ତାହେଲେ ସେମାନେ ନିହାତି ରୂପେ RTIରେ ମାଗନ୍ତୁ କ'ଣ ପାଇଁ ହେଇଛି, କିମ୍ବା ସରକାରୀ ସ୍ତରରେ ଆପଣ କୋର୍ଟରେ ବି ସାହାଯ୍ୟ ନେଇପାରନ୍ତି ଯେ କ'ଣ ପାଇଁ ସେମାନଙ୍କୁ ମେରିଟ୍ ଲିଷ୍ଟରେ ଜାଗା ଦିଆଯାଏ ନାହିଁ। କାରଣ ବହୁତ ପିଲାଙ୍କର ସେମିତି ହେଇଛି ଯେ ସେମାନଙ୍କର ମାର୍କ ଭଲ ଥାଇ ମଧ୍ୟ ସେମାନେ ସିଟ୍ ପାଇନାହାନ୍ତି। ଆପଣ କ୍ଲିଅରଲି ବି ଦେଖିପାରୁଥିବେ ଯେ SCରେ ଗୋଟିଏ ବି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ପାଇନାହାନ୍ତି, STରେ ବି ଗୋଟିଏ ବି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା ପାଇନାହାନ୍ତି। କିନ୍ତୁ ଡ୍ରାଫ୍ଟ ଲିଷ୍ଟରେ ବହୁତ ପିଲା ଥିଲେ ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଏବଂ SC, STରେ ସେମାନେ ଥିଲେ, ତ ସେମାନଙ୍କୁ ମିଳିବା କଥା ଥିଲା କିନ୍ତୁ ମିଳିନାହିଁ। କ'ଣ ପାଇଁ ମିଳିନାହିଁ ସେ ତା'ର କୌଣସି କ୍ଲାରିଫାଏ ସେମାନେ ଦେଇନାହାନ୍ତି। ତ ଏଇଟା ରହିଲା ଆପଣଙ୍କର ଡିଟେଲ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କ ସାଂସ୍କ୍ରିଟ ପାର୍ଟରୁ କଲେକ୍ସନ୍ କରିଛି ଏବଂ ବହୁତ ଶୀଘ୍ର ହିନ୍ଦୀ ଆଉ PETଟା ମଧ୍ୟ ଆଜି ପୋଷ୍ଟ ହେଇଯିବ। ତା'ର ଆନାଲାଇଜିଂ ଚାଲିଛି। ଆନାଲାଇଜିଂ ଥରେ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କୁ ଟୋଟାଲଟି ଦେଇ ଦିଆଯିବ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜିର ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ। Have a nice day, take care, bye bye. ଭବତୁ ସର୍ବ ମଙ୍ଗଳମ।